ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା। ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗିରଫ କଲା ମୁମ୍ବାଇ ପୁଲିସ। ଘଟଣା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଯାଞ୍ଚ କରୁଛି ପୁଲିସ। ସେପଟେ ସଫଳ ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି ଅଭିନେତା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷର ସଜା। ଅଲକାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଇମ୍ରାନ ଏବଂ ପତ୍ନୀ ବୁଶରା ବିବିଙ୍କର ବଢ଼ିଲା ଅଡୁଆ। ସମସ୍ୟା ଆଣିଲା କି କ୍ଷମତାକୁ ଫେରିବାକୁ ଦେଇଥିବା ବୟାନ। ରାୱଲପିଣ୍ଡି ଜେଲରେ ତୋଷାଖାନା ମାମଲାରେ ଦଣ୍ଡାଦେଶ ଭୋଗୁଛନ୍ତି ପିଟିଆଇ ମୁଖ୍ୟ। ଅଧରାତିରେ ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ହାଲଚାଲ ପଚାରି ବୁଝିଲେ। ସୋସିଆଲ ମିଡିଆରେ ପୋଷ୍ଟ କଲେ ବିରୋଧୀ ଦଳ ନେତା। କହିଲେ, ଶୀତ ରାତିରେ ହଇରାଣ ହରକତ ହେଉଛନ୍ତି ରୋଗୀ। ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କର ନାହିଁ ଚିନ୍ତା। ଭାରତକୁ ବିଶ୍ୱ ବ୍ୟାଙ୍କର ପ୍ରଶଂସା। ଜିଡିପି ବୃଦ୍ଧିକୁ ନେଇ ଭାରତ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଥିବା କହିଲା ବ୍ୟାଙ୍କ। ସୁଦୃଢ଼ ଶ୍ରମ ବଜାର, ବର୍ଦ୍ଧିତ ଋଣ ଏବଂ ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଭାରତର ଘରୋଇ ଉପଭୋକ୍ତା ଅଭିବୃଦ୍ଧି ବୃଦ୍ଧି ପାଇବା ନେଇ ଆକଳନ। ଭାରତକୁ ବିଶ୍ୱ ବ୍ୟାଙ୍କର ପ୍ରଶଂସା। ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ। ଶୀଘ୍ର ହଟିବ ଷ୍ଟାର କଲଚର। ବ୍ୟକ୍ତିଗତ ସହାୟକ ଏବଂ ଅଙ୍ଗରକ୍ଷୀଙ୍କୁ ନେଇପାରିବେନି ଖେଳାଳି। ସମସ୍ତଙ୍କ ପାଇଁ ନିୟମ ଲାଗୁ। ଅସ୍ତ୍ରବିରତି ଆଲୋଚନା ଭିତରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଗୁରୁବାର ବିଳମ୍ବିତ ରାତିରେ ପୁଣି ଏୟାର ଷ୍ଟ୍ରାଇକ୍। 70ରୁ ଅଧିକ ନିହତ ସୂଚନା। ଆଲୋଚନା ଚାଲିଛି, ସେପଟେ ଆକ୍ରମଣ ବି। ପ୍ରୟାଗରାଜରେ ଜମୁଛି ମହାକୁମ୍ଭ। ଚଳିତ ଥର 12,000ରୁ ଅଧିକ ନାଗା ସାଧୁ ନେବେ ଦୀକ୍ଷା। ବିଭିନ୍ନ ଆଖଡ଼ାରେ ଦୀକ୍ଷା ନେଇ ଜଙ୍ଗଲରେ କରିବେ ସାଧନା।